ସାଇ ଜିଜ୍ଞାସା। ଆଜି ଆସନ୍ତୁ ଶୁଣିବା ଦୁଇ ମିତ୍ରଙ୍କ ସୁନ୍ଦର ଛୋଟ କାହାଣୀଟି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ସେୟାର କରନ୍ତୁ। ପ୍ରସଙ୍ଗ ବନ୍ଧୁ ହେବ ତ ଏମିତି। ଶ୍ରୀକୃଷ୍ଣ ଓ ସୁଦାମା ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରିବା ସମୟରେ ଦୁଇ ଅନ୍ତରଙ୍ଗ ବନ୍ଧୁ ଥିଲେ। ବଡ଼ ହେବା ପରେ କୃଷ୍ଣ ଦ୍ୱାରିକାଧୀଶ ହୋଇଥିଲେ ଓ ସୁଦାମା ଅତି ଦୀନହୀନ ଭାବରେ କାଳାତିପାତ କରୁଥିଲେ। ଦୁହେଁ ବିବାହ କରିସାରିଥିଲେ। ଶ୍ରୀକୃଷ୍ଣଙ୍କ ସହ କ୍ଷୀରନୀର ଭଳି ବନ୍ଧୁତା ଥିଲା ବୋଲି ସୁଦାମାଙ୍କ ପତ୍ନୀ ସୁଶୀଳାଙ୍କୁ ଜଣାଥିଲା। ବହୁତ ଦୁଃଖ କଷ୍ଟରେ ଚଳୁଥିବା ସୁଶୀଳା ଦିନେ ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ଘରେ ଖାଇବାକୁ କିଛି ନାହିଁ। ତୁମ ସାଙ୍ଗ ପରା ଦ୍ୱାରିକାପତି ଅଛନ୍ତି। ସାଙ୍ଗକୁ ଦୁଃଖର କଥା ଜଣାଅ, ଯାଅ ସହାୟତା ମାଗ। ସୁଦାମାଙ୍କ ମନକୁ କଥାଟା ପାଇଲା। ଦ୍ୱାରିକା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଶ୍ରୀକୃଷ୍ଣଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ସାଥିରେ ନେଇଥିଲେ କିଛି ଖୁଦ ଭଜା। ଖାଲି ପାଦରେ ଚାଲି ଚାଲି ଶ୍ରୀକୃଷ୍ଣ ବହୁତ କଷ୍ଟରେ ଶ୍ରୀକୃଷ୍ଣଙ୍କ ମହଲରେ ପହଞ୍ଚିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ଦ୍ୱାରପାଳ ଭିତରକୁ ଯିବାକୁ ଦେଇନଥିଲେ। ସୁଦାମା ନିଜର ପରିଚୟ ଦେଇ କହିଥିଲେ, ମୁଁ ଶ୍ରୀକୃଷ୍ଣଙ୍କ ବାଲ୍ୟ ସଖା। ମୋ ସଖାକୁ ଦେଖିବାକୁ ମୋତେ ଭିତରକୁ ପ୍ରବେଶର ଅନୁମତି ଦିଅନ୍ତୁ। ସୁଦାମାଙ୍କ ଏ କଥା ଶୁଣି ଦ୍ୱାରପାଳ ଅଟ୍ଟହାସ୍ୟ କରିଥିଲେ। ଏମିତିରେ ବି ସୁଦାମାଙ୍କୁ କହିଥିଲେ, ଛିଣ୍ଡା ବସ୍ତ୍ର ପିନ୍ଧି ଆସିଥିବା କାହିଁ ଭିକାରୀ, କାହିଁ ଦ୍ୱାରିକାର ଅଧୀଶ୍ୱର ଶ୍ରୀକୃଷ୍ଣ। ବହୁ ଅନୁରୋଧ ପରେ ଦ୍ୱାରପାଳ କଥା ନ ଶୁଣିବାରୁ ସୁଦାମା କହିଲେ, ଥରେ ମାତ୍ର ସଖା ଶ୍ରୀକୃଷ୍ଣଙ୍କୁ ଏହା ଜଣାଇ ଦିଅ ଯେ ତୁମ ସଖା ସୁଦାମା ଆସିଛି ବୋଲି। ସେ ଯଦି ମନା କରିଦେବେ, ମୁଁ ଏଠାରୁ ଫେରିଯିବି। ସୁଦାମାଙ୍କ ନାମ ଶୁଣି ଶ୍ରୀକୃଷ୍ଣ ଖାଲି ପାଦରେ ଚାଲି ଆସିଥିଲେ ତାଙ୍କୁ ପାଛୋଟି ନେବାକୁ। ବହୁ ଖୁସି ଆନନ୍ଦରେ ସଖାକୁ ଭିତରକୁ ନେଇଯାଇଥିଲେ। ସୁଦାମାଙ୍କ ପାଦରୁ କଣ୍ଟା ଗୁଡ଼ିକ କାଢ଼ି ପାଦ ଧୋଇ ଦେଇଥିଲେ। ଏସବୁ କୃଷ୍ଣଙ୍କର ସାଥୀ ପାଇଁ ତ୍ୟାଗ ଦେଖି ଦ୍ୱାରପାଳ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁଦାମା ବି ମିତ୍ରର ଭବ୍ୟ ସମ୍ବର୍ଦ୍ଧନାରେ ଏତେ ଖୁସି ହୋଇଯାଇଥିଲେ ଯେ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ପଡ଼ିଥିଲା। ସୁଦାମାଙ୍କୁ ଶ୍ରୀକୃଷ୍ଣ କୁଣ୍ଢାଇ ଧରିଲାକୁ କାନ୍ଧରେ ପଡ଼ିଥିବା ପୁଟୁଳିଟି ତଳେ ପଡ଼ି ଯାଇଥିଲା। ସେଥିରେ ଥିବା ଖୁଦ ଭଜା ଖୋଲି ଶ୍ରୀକୃଷ୍ଣ ଆନନ୍ଦର ସହ ଖାଇ ସୁଦାମାଙ୍କୁ ପଚାରୁଥାନ୍ତି, ଭାଉଜ, ଭାଉଜ, ମୋ ପାଇଁ ଏହା ପଠାଇଛନ୍ତି ନା? କିଛି ଦିନ ହସ ଖୁସି ଆନନ୍ଦର ସହ ଦୁଇ ମିତ୍ରଙ୍କ ସମୟ ବିତିଲା। ଦୁଃଖରେ ସୁଦାମା ଘରୁ ଫେରୁଥାନ୍ତି ନିଜ ଘରକୁ। ମନରେ ଭାବୁଥାନ୍ତି, ପତ୍ନୀ ସୁଶୀଳା ପଠାଇଥିଲେ ମିତ୍ରଙ୍କୁ ଦାରିଦ୍ର୍ୟ ବିଷୟରେ ଜଣାଇବା ପାଇଁ, ହେଲେ ମିତ୍ର ତ କିଛି ଦେଲେନି। ଏପରି ବିଭିନ୍ନ ପ୍ରକାର କଥା ଭାବି ଭାବି ନିଜ ନଗରୀରେ ପ୍ରବେଶ କଲେ। ସୁଦାମା ନିଜ ଘର ସମ୍ମୁଖକୁ ଯାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ତ ଘର ନଥିଲା, ଲାଗୁଥିଲା ଯେମିତି ରାଜଭବନ। ଆଶା ଆଶଙ୍କାରେ ଦ୍ୱାରଦେଶରେ ଠିଆ ହୋଇ ଥିବାବେଳେ ପତ୍ନୀ ଭିତରକୁ ଡାକି କହିଥିଲେ, ସତରେ ତୁମ ମିତ୍ର ବଡ଼ ମହାନ। ସୁଦାମା ଖୁସିରେ ଆତ୍ମବିଭୋର ହୋଇ କହୁଥାନ୍ତି, ଧନ୍ୟ ମିତ୍ର, ଧନ୍ୟ ତୁମର ମିତ୍ର ପ୍ରତି ମହାନତା। ଦର୍ଶକ ବନ୍ଧୁ, ବନ୍ଧୁ ହେବ ତ ଏମିତି କୃଷ୍ଣ ସୁଦାମାଙ୍କ ପରି। ଜୟ ଶ୍ରୀକୃଷ୍ଣ।